ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ରଜ, ମାନେ 3 ଦିନର ଲାଷ୍ଟ ଦିନ ପଳେଇ ଆସିଲା ରଜର। ତ ଆଜି କ'ଣ ହେଇଛି, ମାନେ ପ୍ରୋଗ୍ରାମ୍ କରାହେଇଛି ଯେ ଆଜି ଲାଷ୍ଟ ଦିନ ତ ଭୋଜି କରାହେବ ଆଉ ସମସ୍ତେ ଆମେ ଏକାଠି ହେଇଛୁ ଭୋଜି କରିବା ପାଇଁ। ଫାଷ୍ଟ ଦିନ ହେଲା ଆମେ ଏପଟେ ରୁମ୍ରେ ଥାଇକି ସିଲାସିଲିରେ ସବୁ ପଳେଇଲା ସେ ଦିନଟା, ରଜ ଫାଷ୍ଟ ଦିନ। ଆଉ ସେକେଣ୍ଡ ଦିନ ରହିଲା ଏମିତି ରଜ ଦୋଳିରେ ବନ୍ଧା ହେଇକି କିଛି କିଛି ପିଲାମାନେ ଖେଳୁଥିଲେ। ଆଉ ମୁଁ ତ ଯାଇନଥିଲି, ମୁଁ ତ କାଲି ଗୁଣପୁରରେ ଥିଲି। ଆଉ ଥାର୍ଡ଼ ଦିନ ହେଲା ଆମେ ସମସ୍ତେ ଏକାଠି ହେଇକି ଆଜି ଭୋଜି କରିବା ପାଇଁ ପ୍ଲାନ୍ କରୁଛୁ। ଭୋଜି କରିବାର ଷ୍ଟାର୍ଟ ବି ହେଇଗଲାଣି, କିନ୍ତୁ ମୁଁ ଯାଇନି, କାହିଁକିନା ଟିକେ ପଖାଳ ଖାଇକି ଯିବାର ଇଚ୍ଛା ଥିଲା, ତ ଯାଇନଥିଲି। ପଖାଳ ଖାଇକି ଯିବି ମାନେ ଭାବିଥିଲି, ପଖାଳ ଖାଇକି ପଳେଇବି। ଆଉ ନାନୁ ବାବା ଯାଇଛନ୍ତି ଗୁଣପୁର, ତାଙ୍କେ କେତେବେଳେ ଆସିବେ ମୁଁ କହିପାରିବି ନାହିଁ। ଆଉ ତାଙ୍କେ କହିଥିଲେ କି ନାଇଁ, ସାର୍ ଯଦି ପରମିସନ୍ ଦେବେ ଆଜି ରହିବା ପାଇଁ ଘରେ ମୁଁ ରହିବି, ନଥିଲେ ନାହିଁ ବୋଲି କହୁଥିଲେ। ତ ଚାଲନ୍ତୁ, ତାଙ୍କେ କେତେବେଳେ ଆସିବେ ତ ମୁଁ ଜାଣିବି। ଯଦି ତାଙ୍କର ଛୁଟି ମାନେ ଆଜି ରହିବା ଟାଇମ୍ ଯଦି ହେଇଥିବ ଆଜି ରହିବେ, ନାହିଁ ବୋଲି ଡ୍ୟୁଟି କରିବେ ତାଙ୍କର ଆଜି। ଆଉ ଥଣ୍ଡା ପାଣି ପିଇ ପିଇ ତ ଗଳା ପୁରା ବସି ଯାଇଛି, ଭଲ ଲାଗୁନି ବି କଥା ମାନେ ଭଏସ୍ ଦେବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଭୋଜିର ପ୍ଲେସ୍ କେଉଁଠି କରାହେଉଛି, କେଉଁଠି ମାନେ କରାହବ କି ନାହିଁ କି ସେ ଜାଗାରେ। କିନ୍ତୁ ଫିକ୍ସ ହେଇଯାଇଛି ଗୋଟେ ଜାଗାରେ ହିଁ। ତ ଚାଲନ୍ତୁ, ଦେଖେଇବି ଆପଣଙ୍କୁ ସେଇ ଜାଗାଟା। ତ ଚାଲନ୍ତୁ, ଆମର ଏଠି ଭୋଜି ହେଉଛି। ଏପଟେ ନାନୁ ବାବା ଅଛନ୍ତି, ଏପଟେ ଆମର ପିଆଜ କଟାକଟି ଚାଲିଛି ସାଲାଡ ପାଇଁ। ଏପଟେ ପିଲାମାନେ ଦଳି ପଞ୍ଚୁଛନ୍ତି। ଏପଟେ ନାନୁ ବାବା କ'ଣ ଗୋଟେ କରୁଛନ୍ତି, ପାଖକୁ ଯିବା ନାହିଁ। ଫାଲିଆ ନାହିଁ। ତ ଚାଲନ୍ତୁ, ଆମର ଏଇଠି ଭୋଜି ହଉଛି। ଆଉ ଏଇଠି ବି ଦଳି ଦିଟା ବନ୍ଧା ହେଇଛି, ସେପଟେ ଗୋଟେ ଏପଟେ ଗୋଟେ। ତ ଚାଲନ୍ତୁ, ଅଧା କାମ ତ ସରିଲା, ଆଉ ଅଧା କାମ କରିବାର ବାକି ଅଛି, କିନ୍ତୁ ଆମେ ଏମିତି ଭିଡ଼ିଓ କରୁଥିଲେ କାମ ସରିବ ନାହିଁ ଆମର। ଧର ଧର, ଅନି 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 ଦାଦା, ଦୌଡ଼ି ଧର, ଦୌଡ଼ି। ଅନି ଦାଦାକୁ ନାଇଁ, ଦୌଡ଼ି ଧର। ବାବୁ, ହାଇ କର, ହାଇ କର। ତୁମ ମାମା। ତ ଚାଲନ୍ତୁ, ଟିକେ ସମୟ ପାଇଁ ରହିବା, ନଥିଲେ ଆମର ରୋଷେଇ ହବ ନାହିଁ ଏପଟେ।
ତମେ ଆରି ଦେଖାଉଛି। ମୋର ଭାଇ, ତମ ଜଣ ଗୋଟେ ଡ୍ରେସ୍ କାଟି ଦଉଛ, ରଙ୍ଗ ରଙ୍ଗଟା ଗୋଟେ ଡ୍ରେସ୍ କାଟି ଦଉଛ ଦି ଜଣ।
ତମର ଭାଇ। ମୁଁ
ଶୁଣ।
କଣଟା?
ଗୋଟେ ମୁଣ୍ଡ ରଖିଲି, ବଡ଼ ମଣିଷ ଭଳିଆ ଦେଖିନା।
ସାଙ୍ଗମାନେ, ଚାଲନ୍ତୁ, ଫାଇନାଲି ମୋର ଏବେ ଚୁଟି ଯୋଉ ପରମିଶନଟା କହୁଥିଲି କି ସେ ଚୁଟି ପରମିଶନ ସାର୍ ଆଙ୍କେ ଦେଇ ସାରିଲେଣି। ତ ନାନୁ ମମି ତ ଯାହା ଯେତିକି କହିବା କଥା କହିସାରିଲେଣି। ନାନୁ ମମି ଆଙ୍କ ସମାନରେ କହିପାରିବେ ନାହିଁ ବୋଲେ ମୁଁ ଆଉ ଥରେ କହୁଥିଲି। ଦେଖନ୍ତୁ, ନାନୁ ମମି ଆଙ୍କେ ଏଇଠି ଅଛନ୍ତି। ହାଇ ଭାଇ ଟିକେ କରିଦିଅ। ଆଉ ଏ ମାଇଁ ଆଉ ଝିଅ, ଆଉ ଏଇଟା ହଉଛି ଆମ୍ବ ପିଲାଙ୍କ ମାଉସୀ। ଆଉ ଏଇଟା ତ ଜାଣିଛନ୍ତି, ଲାଗାଜ ୟାଙ୍କର ଦାଦାଙ୍କ ବଡ ଭାଇନା। ଆମର ଏପଟେ ବସିବଣି ଏବେ। କଣ ମାଇଁ, ଏପଟେ କଣ ବସିବ କହିଦିଅ ଟିକେ। ଆରେ, ଆମ ବୁଢୀକୁ ପଚାରିବି, ନାନୁ ମମି କଣ ବସିବ ଏଇଠି?
ମସଲା ବିରିୟାନୀ।
ମହେନ୍ଦ୍ର ବସିବ। ତ ଚାଲ, ଏପଟେ ମୁଁ ଦେଖେଇ ଦିଏ ଟିକେ। ଏଇଠି ଆମର ଚିକେନ ହେଇସାରିଲାଣି ହେଲା। ଏବେ ଟିକେ ଦେଖିଦିଅ, ତାପରେ ଯେତେବେଳେ କି ଖାଇଲା ବେଳକୁ ଯେତିକି କଣ କଣ ଆଇଟମ ହେଇଛି ମୁଁ ସବୁ ଦେଖେଇଦେବି। ଏଇଠି କଣ ନା ଏଇଠି ଆମର ବିରିୟାନୀ ବସିବ ହେଲା। ବିରିୟାନୀ ପାଇଁ ସବୁ ସାମାନ ସବୁ ଯାକ ପଳେଇ ଆସିଛନ୍ତି। ଦେଖ, ବେଶୀ କିଛି ଆଇଟମ ନାହିଁ, ଚିକେନ ଆଉ ଡାଲି କଣ ହବ, ତାପରେ ବିରିୟାନୀ, ସେତିକି ପାଇଁ। ଚାଲ, ସେପଟେ ବି ନନା ଟିକେ ଅଛନ୍ତି। ସେପଟେ ନନା, ଭଉଣୀ ଆଉ ନାନୁ। ନାନୁ, କଣ କରୁଛ? ଓ ତ ଚାଲନ୍ତୁ, ଆଉ ବଡ ଆଈକୁ ଦେଖି ଦିଅନ୍ତୁ। ବଡ ଆଈ ଆଜି ଯାଇଥିଲେ କୋଉଠି? କୋଉଠି ଯାଇଥିଲୁ କହିଦେ ଟିକେ। କଣ ପାଇଁ? ମିଲା କାହିଁ? କେତେ ମିଲା? ମିଳୁନି। ହଁ, ତ ଚାଲନ୍ତୁ। ତୁମ୍ବା ମାମୁ, ଆମ ଫ୍ୟାମିଲି ମାନେ କଣ କହିବ କହିଦିଅ। ତ ଚାଲନ୍ତୁ, ଦେଖ ଏଇଠି ସବୁ ଏପଟେ ସବୁ ଯା କିଏ କିଏ ବସନ୍ତି, କିଏ କିଏ ନାହିଁ, ମୁଁ ସମସ୍ତଙ୍କୁ ଦେଖେଇ ଦିଅ। ଏପଟେ ତ ଯିଏକି ଆମ୍ବ ପିଲାଙ୍କ ଭାଇ ଅଛନ୍ତି। ଭାଇ ବାଜିବ ବାଜିବ। ଆଇରେ ଯେମିତିକି ଏ ବାଡ ଗୁଡା ସବୁ ଚାଷ ହେଇଯାଇଛି ନା, ସବୁ ସେ ଜାଞ୍ଜି ହାଉ ହାଉ ପବନ ଆସୁଛି ହେଲା। ତ ଚାଲ, ମୁଁ ଆମର ସେ ଅଲଗା ପ୍ରକାର ଚିକେନ ଗୋଟେ କଥା ହଉଥିଲା, ସେଥିପାଇଁ ବୋଲି ହାତ ଗୁଡାକ ବି କେମିତି ହେଇକି ରହିଯାଇଛି। ତ ଆମର ଟିକେ ଗାଧା ଫାଧା ହେଇଯିବା, ତାପରେ ଆସିବା ସିନା ହେଲା। ତାପରେ ଯାହା ଯାହାକି ନାନୁ ମମି ଆଙ୍କେ ଇଏ କରିବେ, ସବୁ ଦେଖିବେ ସିନା, ଦେଖେଇବେ ଆଉ ଦେଖିବେ କଣ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ମୋର ବି ଗାଧୁଆ ପାଧୁଆ ସବୁ ସାରିକି ପଳେଇ ଆସିଲିଣି। ତ ଚାଲ ଦେଖନ୍ତୁ, ଏବେ ଆମର ବିରିୟାନୀ ଏଇ ପ୍ରକାର ରହିଛି। ବିଳିଗଲା ନା ଏଇଟା କଣ ହେଲା ନା କିସ? ଚାଲ, ଖାଇଲା ବେଳକୁ ଜଣା ପଡିବ କେମିତି ହେଲା। ଏଇଟା ତ ତୁମକୁ ସେତେବେଳରୁ କହିଥିଲି ଚିକେନଟା। ଆଉ ଏଇଟା ଟିକେ ଦେଶୀ ଆଇଟମ ଭଳିଆ ସେ ଗୁଡ ମୁଣ୍ଡ ଗୁଡାକ ହେଇଛି। ଏପଟେ ଆଉ ଦାଦାଙ୍କେ କଣ ନା ଏଇଟା ଖାଉନାହାନ୍ତି ଚିକେନ ନା ଦାଦା, ତାଙ୍କ ପାଇଁ ବୋଲି ଏଇଟା କଣ ଆଳୁ ଆଉ ସୋୟାବିନ୍ ହଉଛି। ହେଲା। ତମେ ଖାଉନାହାନ୍ତି? ଓହୋ, ତ ଚାଲନ୍ତୁ, ଆମର ଦେଶୀ ଆଇଟମ ର ପୁରା କଣ ଯେ ଏଇ ପତରରେ ସବୁ କୁହା ହବ ହେଲା ନା ମମି ଖାଇବାର ତ। ଚାଲ ଦେଖିବା ସିନା, ଆଉ ଟିକେ ପରେ, ଆଉ 5-10 ମିନିଟ ଯାଉ କି ଆଉ ଅଧ 30 ମିନିଟ ଯାଉ, ସେ ତରକାରୀଟା ହେଇନି, ସେ ତରକାରୀ ହେଇଗଲା ପରେ ଖାଇବା ସିନା ହେଲା।
ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ବାବୁ, କେମିତି ଲାଗୁଛି କହିଦିଅ ତ। ବଢିଆ, ଖାଲି ବଢିଆ କି ଟେଷ୍ଟି କି ୟମି? ଏଥର ନିତୁ କହିବ। ନିତୁ, ସାଲାଡ କେମିତି ଲାଗୁଛି? ସାଲାଡ କିଏ କଲା ସାଲାଡ ଯେ? ଓହୋ, ସେପଟେ ଆତ୍ମା ମା ଆମର ବସିଛନ୍ତି। ତରକାରୀ ଶ୍ୱଶୁର ବାପାଙ୍କ ପାଇଁ ତରକାରୀ ବସିଛି ସେଠି, ଆଳୁ ମିଲମିକର। ଲୁଣ ହେଇନି। ତ ଚାଲନ୍ତୁ, ଆଗେ ଶୀଘ୍ର ଶୀଘ୍ର ଖାଇଦେଲେ ଆମର ପାଳି ପଡ଼ିବ ତାପରେ ଖାଇବା ପାଳି। ସେତିକି ପର୍ଯ୍ୟନ୍ତ ଆମେ ଫ୍ରିଜ୍ ପାଣି ଧରିକି ପଳେଇ ଆସିବା। ବାଇ କର, ବାଇ। ବାବୁ, ତୋର ଦାନ୍ତ ହିଁ କରିଦିଅ ଟିକେ।